କାଳବୈଶାଖୀରେ ଉଡିଲା ଛପର, ଭାଙ୍ଗିଗଲା ଘର, ଜଣେ ଆହତ, ଅଳ୍ପକେ ବର୍ତିଲେ ତିନି ପରିବାରର 14 ଜଣ ସଦସ୍ୟ। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଇଡ଼ିଦା ପଞ୍ଚାୟତ ଭିତର ବ୍ରହ୍ମୋତ୍ତର ଗ୍ରାମରେ ନିତ୍ୟାନନ୍ଦ ମଣ୍ଡଳଙ୍କ ଏକ ମହଲା ଉପରେ ଥିବା ଏଜବେଷ୍ଟସ ଛପର କାଳବୈଶାଖୀ ପବନରେ ଉଡ଼ିଯାଇ 100 ଫୁଟ ଦୂରରେ ଥିବା ସୁକୁମାର ପ୍ରମାଣିକଙ୍କ ଘର ଉପରେ ପଡ଼ି ଭାଙ୍ଗିଲା ତାଙ୍କର ଘର। ଘରେ ଥିବା ଆସବାବପତ୍ର ସହ ଧାନ ଚାଉଳ ନଷ୍ଟ ହୋଇଥିଲା ବେଳେ ଘରେ ଥିବା ତାଙ୍କର ସ୍ତ୍ରୀ ସୁଜାତା ପ୍ରମାଣିକ ଆହତ ହୋଇଥିଲେ ଏବଂ ଅଳ୍ପକେ ବର୍ତ୍ତି ଯାଇଥିଲେ ଚାରି ଜଣ ପରିବାରର ସଦସ୍ୟ। ତେବେ ଖବର ପାଇ ପଡ଼ୋଶୀ ଲୋକେ ଧାଇଁ ଆସିଥିଲେ ଏବଂ ଫସି ରହିଥିବା ଘରର ସଦସ୍ୟମାନଙ୍କୁ ଉଦ୍ଧାର କରିଥିଲେ। ଖୁବ୍ ଶୀଘ୍ର ପ୍ରଶାସନ ତଦନ୍ତ କରି ଏହି ଅସହାୟ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
କାଲି ଯେଉଁ କାଳବୈଶାଖୀ ହେଉଥିଲା, ମୋ ରାତି 9ଟା ବେଳେ ମୋତେ ଖବର ହେଲା। ହେଲା ପରେ ସେ ଗୌରାଙ୍ଗ ମଣ୍ଡଳ ଘରରୁ ଆଉ ସୁକୁମାର ପ୍ରମାଣିକ ଘରକୁ ପ୍ରାୟ 150 100 ଫୁଟ ପାଖାପାଖି ହେବ। ସେଠୁ ଗୋଟେ 40 ଫୁଟ ମାପର ଗୋଟେ ଏଜବେଷ୍ଟର ସହ ଆସି ତାଙ୍କ ଘର ପଡ଼ିଲା। ପଡ଼ିଲା ପରେ ସେ ତା ଘର ଭିତରେ ମୋ କାକି ଥିଲେ, ତାଙ୍କ ଦୁଇ ଜଣ ପିଲା ଥିଲେ ଆଉ ତିନିଟା ଗୋରୁ ଥିଲେ। ଯାହା ହଉ, ସେମାନେ କାହାରି କିଛି ଇଞ୍ଜର୍ଡ଼ ହେଇନି, କିନ୍ତୁ କାକିର ଇଞ୍ଜର୍ଡ଼ ହେଇଛି, ମୁଣ୍ଡରେ ଭେଟିଛି, ଗୋରୁଗୁଡ଼ାକ ସେଭ୍ ଅଛି। ମୁଁ ପ୍ରଶାସନକୁ ପ୍ରଥମ ପର୍ଯ୍ୟାୟ କହୁଛି, କିଛି ପାଲ ଦିଅନ୍ତୁ ସେମାନେ ରହିବା ପାଇଁ। ତାପରେ ତାଙ୍କର ଯାହା ସହାୟତା ଗଭର୍ଣ୍ଣମେଣ୍ଟ ଯେଉଁ ଅଛି ସେ ଦେବେ ଆଉ ଇନ୍ଦିରା ଆବାସ।
ମୁଁ ବର୍ତ୍ତମାନ ତହସିଲଦାର ମହୋଦୟକୁ ଅନୁରୋଧ କରିବି ଯେ ତାଙ୍କର ପ୍ରଥମ କାର୍ଯ୍ୟକ୍ରମ ହେଲା ସେ ଆସି ଏଠି ପହଞ୍ଚି ଏ ଘରର କେମିତି ସୁରକ୍ଷା। ବର୍ତ୍ତମାନ ଆବଶ୍ୟକତା ଅଛି ପଲିଥିନ୍। ପଲିଥିନ୍ ଦେଲା ପରେ ଇଏ ଲୋକ କେମିତି ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଅନୁସାରେ ଯେଉଁ ସାହାଯ୍ୟ ପାଇବା କଥା, ତାକୁ ତୁରନ୍ତ ଯୋଗାଇବା ପାଇଁ ମୁଁ ତହସିଲଦାରଙ୍କୁ ଏବେ ମଧ୍ୟ ଟେଲିଫୋନ୍ ମାଧ୍ୟମରେ କଥା ହେବି ବୋଲି ମୁଁ ଯାହା ଚିନ୍ତାଧାରା କରିଛି। ଏବଂ ଯେହେତୁ ଆଜି ଛୁଟି ଅଛି, ଯିଏ ଏମର୍ଜେନ୍ସି ଡ୍ୟୁଟିରେ ଥିବେ ସେ ତାଙ୍କୁ ନିବେଦନ କରିବି, ସେ ଯେମିତି ଖୁବ୍ ଶୀଘ୍ର ଆସି ଏ ଜାଗାରେ ପହଞ୍ଚିବେ ବୋଲି।
ମୋ ଖବର ପାଇକି ଆସିବା ବେଳକୁ ଯେଉଁ ଗତକାଲି ଯେଉଁ କାଳବୈଶାଖୀ ହେଇଥିଲା, ସେଥିରେ ସେ ନିତ୍ୟାନନ୍ଦ ମଣ୍ଡଳ ଏଇ ଯେ ସୁକୁମାର ପ୍ରମାଣିକ ଘରଟା ଭାଙ୍ଗିଛି। ଏଇଠି ମୁଁ ଯେଉଁଠି ଠିଆ ହେଇଛି, ସେ 100 ଫୁଟ ଦୂରତାରେ ତାଙ୍କ ଘର, ଏଜବେଷ୍ଟର ଘର। ସେଇ ଘରର ମାନେ 30 ଫୁଟ ଲଙ୍ଗର ଗୋଟେ ପାରି ସାଇଡ଼ ଲଙ୍ଗର 30 15 ବାଇ ଥିଲା। ସେଇଠୁ ପୁରା ଏଜବେଷ୍ଟର ଫାର୍ମ ସହ ଉଡ଼ି ଆଣିଛି। ସେ 100 ଫୁଟ ଗୋଟେ ଘର ଉପର ଦେଇକି ଆସିକି ଏପଟେ ସୁକୁମାର ପ୍ରମାଣିକ ଘର ଉପରେ ପଡ଼ିଲା। ଯାହାକି ସେଇ ସମୟରେ ପ୍ରେଜେଣ୍ଟ ଥିଲେ ସେ ସୁକୁମାର ସ୍ତ୍ରୀ, ତାଙ୍କର ପିଲା ଦୁଇ ଜଣ ତିନି ଜଣ ଥିଲେ ଆଉ ଗାଈ ଗୋରୁ ତିନୋଟି ବାନ୍ଧା ହେଇଥିଲା। ତାଙ୍କ ଉପରେ ଯେତେବେଳେ ହଠାତ୍ ପଡ଼ିଗଲା, ସେ ତ ଜାଣିପାରିଲାନି ହଠାତ୍ କେଉଁଠୁ ଆସିଲା, କ'ଣ ହେଲା ନା ବଜ୍ରପାତ ହେଲା। ତାପରେ ସେ ଭୁଷୁଡ଼ି ପଡ଼ିବା ଭିତରେ ସେ ବସି ପଡ଼ିଛନ୍ତି କି ତାକୁ ପେଲିକି ବସାଇଛି, ସେ ନିଜେ ଜାଣେନି। ତାପରେ ସେ ଯେତେବେଳକୁ ନିଜର ଚିନ୍ତାଧାରା ନେଇକି ଉଠି ପଡ଼ିଛି, ଭାଙ୍ଗା ଭାଙ୍ଗା ଏଜବେଷ୍ଟର ସବୁକୁ ଉପରକୁ ଉଠିକି ସେ ମୁଁ ଠିଆ ହେଇପାରି ପଡ଼ିଛନ୍ତି। ତାପରେ ଚିତ୍କାର କରିଛନ୍ତି, ରକ୍ଷା କର, ମୋ ଛୁଆମାନେ ରହିଗଲେ, ଗୋରୁ ବାଛୁରୀ ରହିଛନ୍ତି। ଦେଇକି ସାହି ପଡ଼ିଶାରେ ସେ ୱାର୍ଡ଼ ମେମ୍ବର ଆଉ ତାଙ୍କର କିଏ ଭାଇ ଥିଲେ, ଦୁଇ ଚାରି ଜଣ ଆସିକି ସେଇ ଝଡ଼ ବର୍ଷା ହେଉଛି ସେଇ ସମୟରେ ସେମାନେ ଦାଉଲିରେ କାଟିକି, କାଠ ଫ୍ରେମ୍କୁ କାଟିକି, ଏଜବେଷ୍ଟର ସଫା କରିକି ଗୋରୁ ବାଛୁରୀ ସହ ପିଲା ଛୁଆମାନଙ୍କୁ ସେ ଉଦ୍ଧାର କରିଛନ୍ତି।